ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ବହୁତ ଗୁଡ଼ିଏ ୟୁଥ୍ ଯେଉଁମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ମୋ ସକ୍ସେସ୍ ଜର୍ଣ୍ଣି ଆପଣଙ୍କ ସହିତ ଆଜି ସେୟାର କରିବି, ତ କେମିତି ମୁଁ 0ରୁ 1 ଲାଖ ପହଞ୍ଚିଲି। ତ ଠିକ୍ ସେମିତି ଆପଣମାନେ ବି ପହଞ୍ଚି ପାରିବେ। ମୁଁ ଆପଣଙ୍କୁ ଏମିତି ଟପିକ୍ ସେୟାର କରିବି, ଯେଉଁ ଯେଉଁ ଜିନିଷ ମୁଁ ଫେସ୍ କରିଥିଲି ଷ୍ଟାର୍ଟିଂରୁ ଆଉ ଏ ପର୍ଯ୍ୟନ୍ତ ମୋ ଲାଇଫ୍ରେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗରେ ମୁଁ କେମିତି ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରୁଛି, ଆଜି ପର୍ଯ୍ୟନ୍ତ ମୋତେ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି, ଇଏ ଡିଟେଲ୍ ମୁଁ ଆପଣଙ୍କୁ ସେୟାର କରିବି। ଯେଉଁମାନେ ଚାହୁଁଛନ୍ତି ନିଜ ଲାଇଫ୍ରେ ଗ୍ରୋ କରିବା ପାଇଁ, ଆଟଲିଷ୍ଟ ମୁଁ ବହୁତ ରୁଟ୍ରୁ ଆସିଛି ନା, ସେଥିପାଇଁ ମୁଁ ବି ଚାହୁଁଛି କି କିଛି ଲୋକମାନେ ଆମ ଓଡ଼ିଶାରେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ସେମାନେ ବି ସେଇ ରୁଟ୍ରୁ ବାହାରିକି ଗୋଟେ ୟୁଟ୍ୟୁବର ହେବା ପାଇଁ। ତ ଆପଣମାନେ ବି ୟୁଟ୍ୟୁବର ହେଇପାରିବେ। ତ ଆଜିଠାରୁ ମୁଁ ଡେଲି ବେସିସ୍ରେ ଗୋଟେ ଗୋଟେ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବି କି ମୁଁ ଏଇଟା ଚାହୁଁଛି କି ମୋ ଭଳିଆ ଆପଣମାନେ ସମସ୍ତେ ବନିଯାଆନ୍ତୁ। ଠିକ୍ ଅଛି? ତ କେମିତି ଆପଣ ବନିପାରିବେ, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେତେବେଳେ ଆପଣମାନେ ବି ଯାହା ବି ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 5-6 ବର୍ଷର ଫ୍ୟୁଚର୍ ଦେଖିବାକୁ ପଡ଼ିବ ସେ ଚ୍ୟାନେଲ୍ ନାଁର। ଠିକ୍ ଅଛି? ଲୋକ କ'ଣ କରନ୍ତି, ଗୋଟେ ଚ୍ୟାନେଲ୍ ଖୋଲିଦେଲେ, ଗୋଟେ ଚ୍ୟାନେଲ୍ ନାଁ ଖୋଲିଦେଲେ କମେଡ଼ି କାଟାଗୋରୀ, ଠିକ୍ ଗୋଟେ ମାସ 2 ମାସ ଭିଡ଼ିଓ କରୁଛନ୍ତି, ତାପରେ ମାନେ କ୍ୟାରେକ୍ଟର ଚେଞ୍ଜ ହେଇଗଲା, କ୍ୟାଟେଗୋରୀ ଚେଞ୍ଜ ହେଇଗଲା। ଭାଇ, କମେଡ଼ିରୁ ଟ୍ରାଜେଡ଼ି ପଳେଇ ଆସିବ, ନହେଲେ କ୍ୟାଟେଗୋରୀରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବେ। ତ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ, ଯେମିତି ମୁଁ ମୋ ଚ୍ୟାନେଲ୍ ଗ୍ରୋ କରିଥିଲି ରାଜକୁମାର ଟକ୍, କାହିଁ ମୋତେ ଏଇଟା ଜଣାଥିଲା କି ମୁଁ ଏ ରାଜକୁମାର ଟକ୍ ଚ୍ୟାନେଲ୍ ଏଥିପାଇଁ ଖୋଲୁଛି କି ମୋତେ ଲୋକମାନଙ୍କୁ ଲାଇଫ୍ କୋଚିଂ ମୋଟିଭେସନ୍ ଦେବାର ଅଛି, କିଛି ଜ୍ଞାନ ଯେଉଁଟା ମୁଁ ପାଇଛି ସେଇଟା ସେୟାର କରିବା ପାଇଁ ଚାହୁଁଛି। ଠିକ୍ ଅଛି? ସେଥିପାଇଁ ମୁଁ ଚ୍ୟାନେଲ୍ ବନେଇଥିଲି। କିନ୍ତୁ ଆପଣ କ'ଣ ଭୁଲ କରନ୍ତି? ଚ୍ୟାନେଲ୍ ତ ବନେଇ ଦିଅନ୍ତି, କ୍ୟାଟାଗୋରୀ ବି ବାଛି ଦିଅନ୍ତି, କିନ୍ତୁ ଆପଣ ଭୁଲ କ'ଣ କରନ୍ତି କି ସେଇ ଚ୍ୟାନେଲ୍କୁ କଣ୍ଟିନ୍ୟୁ ଆପଣ ରଖିପାରନ୍ତିନି। ଠିକ୍ ଅଛି? ସେଇ ଚ୍ୟାନେଲ୍ ସାହାଯ୍ୟରେ ଆପଣ ଯେଉଁ ଯେଉଁ ଥଟ୍ସ ସବୁ ଆପଣଙ୍କ ମାଇଣ୍ଡକି ଆସିଥିଲା, ଆପଣ ଏଇଟା ଭାବୁଥିଲେ କି ମୋତେ ଏଇ କଣ୍ଟେଣ୍ଟ ପକାଇବାର ଅଛି, କିନ୍ତୁ ଆପଣ ଯେତେବେଳେ ସେ କଣ୍ଟେଣ୍ଟ ପକାଇବା ଆରମ୍ଭ କଲେ, ଯେତେବେଳେ ଭ୍ୟୁ ନ ଗଲା, ଆପଣ କ'ଣ କରନ୍ତି? ଚ୍ୟାନେଲ୍ ଚେଞ୍ଜ କରିଦିଅନ୍ତି, ଚ୍ୟାନେଲ୍ ନାଁ ବି ଚେଞ୍ଜ କରିଦିଅନ୍ତି। ବୁଝ ତ? ମୁଁ ବାସ୍ ଆପଣଙ୍କୁ କହୁଛି, ଆପଣ ଟିକେ ଡିପ୍ଲି ଶୁଣନ୍ତୁ, ମୁଁ କେମିତି ଷ୍ଟାର୍ଟ କରିଥିଲି, ଲକ୍ଷେ ପର୍ଯ୍ୟନ୍ତ କେମିତି ଆଇଲି, ଆଉ ଆପଣ ମଝିରେ କେଉଁଠି କେଉଁଠି ଭୁଲ କଲେ, ସେଇଟା ଆମେ ଏଣ୍ଡରେ ଆଲୋଚନା କରିବା। ଠିକ୍ ଅଛି? ତ ଯେତେବେଳେ ମୁଁ ରାଜକୁମାର ଟକ୍ ଫାର୍ଷ୍ଟ ଚ୍ୟାନେଲ୍ ଓପେନ୍ କଲି, ସେତେବେଳେ ମୋର 0 ସବସ୍କ୍ରାଇବର ଥିଲେ ଲିଟରାଲି। ମୋର ଇନଷ୍ଟାଗ୍ରାମ ଥିଲା ରାଜକୁମାର ଟକ୍ର, ଯେଉଁଟାକି ଏବେ 1,64,000 something follower ଅଛନ୍ତି। ତ ଯେତେବେଳେ ମୁଁ ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିଲି, ସେତେବେଳେ ମୁଁ କ'ଣ କଲି, ଇନଷ୍ଟାଗ୍ରାମରେ ଯେହେତୁ ମୋର ଅଡ଼ିଏନ୍ସ ଅଛନ୍ତି, ମୁଁ ଇନଷ୍ଟାଗ୍ରାମ ରେଫରେନ୍ସରେ କିଛିଟା ସବସ୍କ୍ରାଇବର ପାଇଥିଲି। ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବାର ଅଛି, ଏଇଟା ମାଇଣ୍ଡରେ ରଖିବାର ନାହିଁ କି ମୋ ଚ୍ୟାନେଲ୍ ମନିଟାଇଜ୍ ହେବା ଦରକାର, ମୋତେ ଜଲ୍ଦି ଜଲ୍ଦି ରେଭିନ୍ୟୁ ଦରକାର। ନା, ସେତେବେଳେ ଯେତେବେଳେ ମୁଁ ଚ୍ୟାନେଲ୍ ବନେଇଥିଲି, ମୁଁ ଏଇଟା ଭାବି ବନେଇ ନଥିଲି କି ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯିବ, ମୁଁ ପଇସା କମାଏ। ନା, ଏମିତି ଯଦି ଆପଣ ଭାବିଲେ, ତାହେଲେ ଆପଣ ଏଭ୍ରି ଡେ ଡିପ୍ରେସନ୍ରେ ରହିବେ। ବୁଝୁଛନ୍ତି ନା ନାଇଁ? ତ ମୁଁ ସେତେବେଳେ କ'ଣ କଲି, ମାଇଣ୍ଡ ସେଟ୍ କଲି, ମୋତେ ଜ୍ଞାନ ନେବାର ଅଛି ଆଉ କିଛିଟା ଜ୍ଞାନ ଆପଣଙ୍କୁ ସେୟାର କରିବାର ଅଛି, ଚାହେ ସେ ରିଲ୍ ମାଧ୍ୟମରେ ହେଉ କି ବଡ଼ ଭିଡ଼ିଓ ମାଧ୍ୟମରେ ହେଉ। ଏମିତି ବହୁତ ଗୁଡ଼ିଏ ଫ୍ୟାମିଲି ଉପରେ ମୁଁ ଭିଡ଼ିଓ ବନେଇଛି, ଯେଉଁ ଯେଉଁ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ସମଥିଙ୍ଗ ଏମିତି ଭ୍ୟୁ ଯାଇଛି, ଲୋକମାନେ ପସନ୍ଦ ବି କରିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ୟୁଟ୍ୟୁବର ହେବା ପାଇଁ ପ୍ରଥମେ ସେଲ୍ଫ କନଫିଡେନ୍ସ ନିହାତି ଆବଶ୍ୟକ, ଯେଉଁଟାକି ଚ୍ୟାନେଲ୍ ଖୋଲିବା ପୂର୍ବରୁ, ଚ୍ୟାନେଲ୍ ଖୋଲିବା ପରେ ନୁହଁ। ଆପଣଙ୍କର ଭ୍ୟୁ ପଳେଇଲା, ତାପରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ, ସେଇଟା ନୁହଁ। ଆଜି ଭ୍ୟୁ ବଢ଼ିଛି, କାଲି ଭ୍ୟୁ କମିବ, ଏଇଟା ମ୍ୟାଟର୍ କରେନି। ମ୍ୟାଟର୍ କ'ଣ କରେ କି ଆପଣ ଯେଉଁ ଜିନିଷଟା କରୁଛନ୍ତି, ସେଇଟା କେତେ ଦୂର ଆପଣ ନିଜ କନଫିଡେନ୍ସ ଲେବୁଲକୁ ବଢ଼େଇକି କରୁଛନ୍ତି, କେତେ ଦୂର ଆପଣ ନିଜର ବିଲିଫ୍ ସିଷ୍ଟମକୁ ଲଗେଇଛନ୍ତି ସେ କାମ ପୂର୍ବରୁ, ସେଇଟା ମ୍ୟାଟର୍ କରେ। ଠିକ୍ ଅଛି? ତ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଲି, ମୋତେ କିଛିଟା ସବସ୍କ୍ରାଇବର ମିଳିଲେ, ମୁଁ କ'ଣ କଲି, ମୋ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ଆରମ୍ଭ କରିଦେଲି। କଣ୍ଟେଣ୍ଟ ମାନେ ମୋ ମାଇଣ୍ଡରେ ଏଇଟା ଥିଲା କି ଭାଇ, ମୋତେ ଜ୍ଞାନ ନେଇକି କିଛି ଆପଣଙ୍କୁ ଶିଖେଇବାର ଅଛି ଲାଇଫ୍ ବିଷୟରେ, ବହୁତ କିଛି ଜିନିଷ ମୁଁ ଶିଖେଇଛି। ତ ସେଇ ଜିନିଷଟାକୁ କ'ଣ କଲି, ମୁଁ କଣ୍ଟିନ୍ୟୁ କଲି। ସେତେବେଳେ ବି ମୋର 200 250 ଭ୍ୟୁ ଯାଉଥିଲେ, ମୁଁ ଫିର୍ ବି କଣ୍ଟିନ୍ୟୁ କରୁଥିଲି। ଏବେ ଯେଉଁ କଷ୍ଟଟି ମୁଁ ଆପଣଙ୍କ ପାଖରେ କରୁଛି, ଆପଣ ଏବେ 1 ଲାଖ 2 ଲାଖ ଲୋକ ଦେଖୁଛନ୍ତି, ଏକ୍ଜାକ୍ଟଲି ସେଇ କଷ୍ଟ ମୁଁ ପୂର୍ବରୁ ବି କରୁଥିଲି। ଏତିକି ମୋ ପାଖରେ ଗ୍ୟାଜେଟ୍ ନଥିଲା। ଗ୍ୟାଜେଟ୍ ମାନେ କ'ଣ? ଯେମିତିକି ଲାଇଟ୍ ହେଇଗଲା, କି ମୋ ପଛପଟେ ସୋକେସ୍ ହେଇଗଲା, କି ଭଲ ମାଇକ୍ ହେଇଗଲା, କ୍ୟାମେରା ହେଇଗଲା, ବୁଝୁଛନ୍ତି ନା? ସେ ଟାଇମ୍ରେ ମୋ ପାଖରେ ନଥିଲା। ସେ ଟାଇମ୍ରେ ମୁଁ ମୋବାଇଲରେ କରୁଥିଲି। କିନ୍ତୁ ଯେଉଁ ଏନର୍ଜି ମୋର ସେଇ ଟାଇମ୍ରେ ଥିଲା, ସେଇ ଏନର୍ଜି ବର୍ତ୍ତମାନ ବି ଅଛି। ବୁଝନ୍ତୁ, ଗ୍ୟାଜେଟ୍ ମ୍ୟାଟର୍ କରେନି। ଗ୍ୟାଜେଟ୍ ଆପଣଙ୍କ ଭିଡ଼ିଓକୁ କ୍ଲାରିଟି ଦିଏ, କିନ୍ତୁ ଆପଣଙ୍କ ନଲେଜ୍ ଆପଣଙ୍କର କଣ୍ଟେଣ୍ଟକୁ କ୍ଲାରିଟି ଦିଏ। ବୁଝିପାରୁଛନ୍ତି ମୁଁ କ'ଣ କହିଲି? ଆପଣ ଯଦି ଏବେ ଗୋଟେ ମୋବାଇଲରେ, ସ୍ମାର୍ଟଫୋନ୍ରେ ଗୋଟେ ଚ୍ୟାନେଲ୍ ଓପେନ୍ କରି ତାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ୁନି କି କେଉଁଠି ପଇସା ଦେବାକୁ ପଡ଼ୁନି, ସେଇଟା ସମସ୍ତେ ଖୋଲିପାରିବେ। କିନ୍ତୁ ସେଇ ଜିନିଷଟାକୁ କଣ୍ଟିନ୍ୟୁ 100, 200, 500 ଲୋକଙ୍କ ଭିଡ଼ରୁ ବାହାରିବା ପାଇଁ ଆପଣଙ୍କୁ ନିହାତି ସେଲ୍ଫ କନଫିଡେନ୍ସ ଦରକାର। ସେତେବେଳେ ମୁଁ ମୋବାଇଲରେ, ମାନେ ଇଭେନ୍ ମୋ ପାଖରେ ଟ୍ରାଇପଡ଼ ବି ନଥିଲା। ସିରିୟସଲି, ମୁଁ କ'ଣ କରୁଥିଲି ନା, ଗୋଟେ ବାଡ଼ି ଟାଇପ୍ର ରଖିକି।
ଗୋଟେ ଷ୍ଟାଣ୍ଡ ଟାଇପ୍ର, ଯେମିତି ଆମର ଆଲେଣା, ସେ ଆଲେଣା ଟାଇପ୍ର ଗୋଟେ ଲମ୍ବା ବାଡ଼ି ଥିଲା। ତାକୁ ରଖିକି ତା ଦେହରେ ମୋବାଇଲ ତଳପଟୁ ବାନ୍ଧିକି ମୁଁ ଏଇ କାନ୍ଥ ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ ସେତେବେଳେ କରେ। ନର୍ମାଲ୍ ଗୋଟେ ଷ୍ଟଡ଼ି ଟେବୁଲ୍ ଥିଲା। ସେତେବେଳେ ବି ଆପଣ ମୋତେ ଭଲ ପାଇବା ଦେଇଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ମୋ ଅଡ଼ିଏନ୍ସ ଲେବୁଲ୍ ବଢ଼ିଲେ, ଦେଖନ୍ତୁ, ଆପଣ ଫାର୍ଷ୍ଟ ଜିନିଷ ଏଇଟା ଦେଖିବେନି କି ମୋର କେତେ ସବସ୍କ୍ରାଇବର ଆଉ କେତେ ଦେଖୁଛନ୍ତି। ସେଇଟା ଆପଣଙ୍କୁ ଡେଲି ବେସିସ୍ରେ ଡିମୋଟିଭେଟ୍ କରାଇବ। ଠିକ୍ ଅଛି? ଆପଣ ସବୁବେଳେ ଯଦି ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବେ କି ମୋତେ କ'ଣ ବନେଇବାର ଅଛନ୍ତି, ଚାହେ ସେ ଲୋକ ଆଜି ଦେଖନ୍ତୁ କି 100 ବର୍ଷ ପରେ ଦେଖନ୍ତୁ, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆପଣ ଆଜି ଭିଡ଼ିଓ ସୁଟ୍ କରି ପକାଇଲେ, ଆପଣଙ୍କ ଭିଡ଼ିଓ ଦେଖାଗଲାନି, 100-200 ଲୋକ ଦେଖିଲେ, 5-6 ବର୍ଷ ପରେ ସେଇ ଭିଡ଼ିଓକୁ 5 ଲକ୍ଷ ଲୋକ ବି ଦେଖିବେ। ଆପଣ ଗୋଟେ ଦିନ ପାଇଁ ଭିଡ଼ିଓ ବନଉନାହାନ୍ତି। ଆପଣଙ୍କୁ ୟୁଟ୍ୟୁବର ହେବାର ଅଛି ମାନେ ଆପଣଙ୍କର ସେଇଟା ବାଇ ପ୍ରଫେସନ୍। ଯଦି ଆପଣ ପ୍ରଫେସନ୍କୁ ଟାର୍ଗେଟ୍ କଲେ ୟୁଟ୍ୟୁବ୍ ଆଜ୍ ଏ ୟୁଟ୍ୟୁବର, ତାହେଲେ ଆପଣଙ୍କୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଇଏ ମନିଟାଇଜ୍ ହେଇଗଲେ କେମିତି ରେଭିନ୍ୟୁ ବାହାରିଯିବ, ମୁଁ ଗୋଟେ କୋଟିପତି ହେଇଯିବି। ଯେତେ ବି ବଡ଼ ବଡ଼ ୟୁଟ୍ୟୁବର ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନେ ବି ମାସକୁ 5-6 ଲକ୍ଷ କମାଉଛନ୍ତି। ଏଇଟା ନୂଆ କଥା କିଛି ନୁହଁ। କିନ୍ତୁ ସେମାନେ ବି କେଉଁଠି ନା କେଉଁଠି ଷ୍ଟ୍ରଗଲ୍ କରିଛନ୍ତି। ଯେମିତି ଆପଣଙ୍କୁ ଏବେ ଲାଗୁଛି ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି, ୟାର ଭ୍ୟୁ ଯାଉନି, ଛାଡ଼ ୟାର, ଚେଞ୍ଜ କରିଦେବା, ଇଏ କରିଦେବା, ସିଏ କରିଦେବା। ମୁଁ ମାନୁଛି, ୟୁଟ୍ୟୁବର ସେଇମାନେ ହେବା ପାଇଁ ଚାହାନ୍ତି ଯେଉଁମାନେ ଆକ୍ଚୁଆଲି ବହୁତ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରନ୍ତି ଆଉ ସେମାନେ ବି ଚାହାନ୍ତି କି ନିଜ ସ୍କିଲ୍କୁ ଆମେ ୟୁଟ୍ୟୁବରେ ପ୍ରେଜେଣ୍ଟ କରିବା। କିନ୍ତୁ ସେ ସ୍କିଲ୍କୁ ପ୍ରେଜେଣ୍ଟ କରିବା ଭିତରେ ଆପଣଙ୍କୁ ଭାଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼େ, କିନ୍ତୁ ଆପଣ ସେଇ ଷ୍ଟ୍ରଗଲ୍ରେ ହାର ମାନିଯାଆନ୍ତି। ବୁଝୁଛନ୍ତି ତ? ତ ମୋର କ'ଣ ହେଲା, ଧୀରେ ଧୀରେ ଯେତେବେଳେ 10,000 15,000 ସବସ୍କ୍ରାଇବର ହେଲା, ଧୀରେ ଧୀରେ ମୋ କଣ୍ଟେଣ୍ଟ ଉପରେ ମୋତେ ଆହୁରି ବୁଷ୍ଟ ମିଳିଲା। କେମିତି? ଷ୍ଟାର୍ଟିଂରୁ ଆପଣ କଣ୍ଟେଣ୍ଟ ବନାଉଥିବେ ସେଇ କନଫିଡେନ୍ସରେ, କିନ୍ତୁ ତାପରେ ଆପଣଙ୍କର ଭ୍ୟୁ ଯିବା ଷ୍ଟାର୍ଟ ହେବ, ଆପଣଙ୍କର ସେଇଟା ଡବଲ୍ ବୁଷ୍ଟ ହେବ। ଡବଲ୍ ବୁଷ୍ଟ ମାନେ କେମିତି? ଆପଣ ଆହୁରି ଇଚ୍ଛା କରିବେ, କାହିଁକିନା ଲୋକମାନେ ଆପଣଙ୍କୁ ସଜେଷ୍ଟ କରିବେ କି ସାର୍ ଏମିତି ହେଇଗଲା, ସେମିତି ହେଇଗଲା, ଯାହା ବି ହେଇଗଲା। ତାଙ୍କ କ୍ୱେରିକୁ ଆପଣ ଧୀରେ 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 ନିଜର କଣ୍ଟେଣ୍ଟ ବନେଇବେ। ତ ଯେମିତିକି ମୁଁ ଏ ମୋଟିଭେସନ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ବି ଭାବିନଥିଲି କି ଦିନେ ମୋର ସିଲଭର ପ୍ଲେ ବଟନ୍ ଆସିବ ଆଉ ମୋର 1 ଲାଖ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ସତ କଥା, ପ୍ରମିସ୍। ମୁଁ ସେତେବେଳେ କ'ଣ କରୁଥିଲି? ମୁଁ ମୋ କାମ କରୁଥିଲି, ମୁଁ ଲେଖୁଥିଲି, ପଢ଼ୁଥିଲି, ବହୁତ ଗୁଡ଼ିଏ ବହି ପଢ଼ିକି ସେସବୁରୁ ପଏଣ୍ଟ ଆଉଟ୍ କରିକି ବହୁତ କିଛି ବାହାର କରି ଆପଣଙ୍କୁ କହୁଥିଲି। ମୁଁ ସେଇ ଜିନିଷ ଆଜି ବି କଣ୍ଟିନ୍ୟୁ କରୁଛି। କିନ୍ତୁ ଏବେ ମୋତେ କେବେ ବି ପ୍ରାଉଡ଼ ଫିଲ୍ ହୁଏନି କି ମୋର 1 ଲାଖ୍ ସବସ୍କ୍ରାଇବର ହେଇଗଲା। ମୁଁ ଜାଣିଛି ଯେତିକି କଷ୍ଟ ମୁଁ କରୁଛି ଆପଣମାନଙ୍କ ଆଗରେ, କି ମୁଁ ଗୋଟେ ଜିନିଷ ପଢ଼ିକି ତାକୁ ସ୍କ୍ରିପ୍ଟ ଲେଖିକି ଆପଣମାନଙ୍କ ଆଗରେ କହିବା ମୁଁ ଗୋଟେ ଛୋଟ କଥା ନୁହଁ। କିନ୍ତୁ ସେଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରୁଛି ବୋଲି ଆଜି 1 ଲାଖ୍ ହେଇଛି, କାଲି ସକାଳେ 1 ମିଲିୟନ୍ ହେଇଯିବ। ଏଇଟା ମୋ ଷ୍ଟୋରି ଥିଲା। ଆଉ ତା ଭିତରେ ମୋତେ ବହୁତ କିଛି ଜିନିଷ ଫେସ୍ କରିବାକୁ ପଡ଼ିଛି। ଆଜି ଯେମିତିକି ମୋ ପାଖରେ ବୁମ୍ ଲାଇଟ୍ ଅଛି, ମାଇକ୍ ଅଛି, ସେତେବେଳେ ମୋ ପାଖରେ କିଛି ନଥିଲା। ସେତେବେଳେ ମୁଁ ଯେଉଁ କଥା କହୁଥିଲି ତ ଅଡ଼ିଓ କ୍ଲାରିଟି ବି ଭଲ ନଥିଲା, ନଏଜ୍ ରିଡକ୍ସନ୍ କରିବାକୁ ପଡ଼ୁଥିଲା, ତା ଦେହରେ ଏଡ଼ିଟିଂ ସ୍କିଲ୍ ବି ମୋ ପାଖରେ ନଥିଲା ନା କ୍ୟାମେରା ବି ନଥିଲା। ମୋବାଇଲରୁ ଷ୍ଟ୍ରେଟ୍ ଅପଲୋଡ଼ କରିବି, ସିଧା ଆଣିବି, ନର୍ମାଲ୍ ଭିଡ଼ିଓ ଏଡ଼ିଟରରେ ଏଡ଼ିଟ୍ କରିବି, ପକେଇବି। ବୁଝୁଛନ୍ତି ତ? ତ ସେତେବେଳେ ମୋତେ କ'ଣ କ'ଣ ଫେସ୍ କରିବାକୁ ପଡ଼ିଥିଲା? ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ଭଳିଆ ବଡ଼ ବଡ଼ କ୍ରିଏଟର୍ ମାନେ ବି ଚ୍ୟାନେଲ୍ ଖୋଲିକି ମୋଟିଭେସନ୍ ଦେଉଥିଲେ। ଯଦି ମୋ ନଜର ସେ ବଡ଼ ବଡ଼ କ୍ରିଏଟର୍ ପାଖକୁ ଯାଇଥାନ୍ତା, ତାହେଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତ ଠିକ୍ ସେମିତି ଇଏ ଥିଲା ମୋ ଜର୍ଣ୍ଣି। ଆଉ ତା ଭିତରେ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିଛି, ଯେଉଁଟାକି ଧୀରେ ଧୀରେ ମୁଁ ପାର୍ଟ ପାର୍ଟ ଭିଡ଼ିଓ ବନେଇକି ଆପଣଙ୍କୁ କହିବି। କିନ୍ତୁ ମୁଁ ବାସ୍ ଆପଣଙ୍କୁ ଏବେ ଏତିକି କହୁଛି, ଚ୍ୟାନେଲ୍ ବନାନ୍ତୁ। ନିଜ ଘରେ ବସିବା ଅପେକ୍ଷା ନା ଆଟଲିଷ୍ଟ ନିଜ ସ୍କିଲ୍ ଉପରେ କାମ କରିବା ନିହାତି ଆବଶ୍ୟକ। ଚାହେ ଆପଣ ଜବ୍ କରନ୍ତୁ, ଚାହେ ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ଚାହେ ଆପଣଙ୍କର ଗୋଟେ ବଡ଼ ବିଜନେସ୍ ଥାଉ, କିଛି ବି ହେଉ, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତା ଦେହରେ କଣ୍ଟେଣ୍ଟ ପୋଷ୍ଟ କରିପାରୁଛନ୍ତି, ତାହେଲେ ୟା ପାଇଁ ଗୋଟେ ବଡ଼ ଟାଇମ୍ ଦରକାର ନାହିଁ, ୟା ପାଇଁ ଗୋଟେ ବଡ଼ ନଲେଜ୍ ବି ଦରକାର ନାହିଁ। ବାସ୍ ଆପଣ ନିଜ ସ୍କିଲ୍କୁ ମୋବାଇଲରେ କ୍ୟାପଚର୍ କରିକି ୟୁଟ୍ୟୁବକୁ ଦେବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ। ଠିକ୍ ଅଛି? ତ ପ୍ରଥମେ ଚ୍ୟାନେଲ୍ ଗୋଟେ ଓପେନ୍ କରନ୍ତୁ। ୟାକୁ ତାକୁ ଦେଖନ୍ତୁନି। ନିଜ ସାଙ୍ଗମାନେ ହିଁ ଆପଣଙ୍କର ଶତ୍ରୁ। ସେମାନେ ଆପଣଙ୍କୁ କହିବେ, କ'ଣ ବି ୟୁଟ୍ୟୁବର ହବ, ଆବେ କେଡ଼େ କେଡ଼େ ୟୁଟ୍ୟୁବର ଗଲଣି, ତୁ ହେଇପାରିବୁନୁ। ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ଏଠି ବହୁତ ସାରା ଲୋକ ଅଛନ୍ତି ଗ୍ୟାଦରିଂ ହେଇକି। ତ ପ୍ରଥମ କଥା ହେଲା, ନିଜ ଚ୍ୟାନେଲ୍ ଖୋଲ, କନଫିଡେନ୍ସ ଲେଭେଲ୍ ହାଇ କରିକି ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ନାଁରେ ଏଇ କଣ୍ଟେଣ୍ଟକୁ ପୋଷ୍ଟ କରିବାର ଅଛି, ଏଇଟା ଭାବିକି ଆପଣ ଚ୍ୟାନେଲ୍ ଖୋଲନ୍ତୁ। ନିଜ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ପୋଷ୍ଟ କରିବା ପର୍ଯ୍ୟନ୍ତ କେଉଁ ଲୋକକୁ ବି କୁହନି କି ଭାଇନା ସବସ୍କ୍ରାଇବର ବଢ଼େଇ ଦେନା, ତୁ ସବସ୍କ୍ରାଇବ୍ କର, ଇଏ ସବସ୍କ୍ରାଇବ୍ କର। ସେମାନେ ଆପଣଙ୍କ ଆଗରେ ଆପଣଙ୍କୁ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଆପଣଙ୍କ କଣ୍ଟେଣ୍ଟକୁ ଇଗ୍ନୋର କରିଦେବେ। ତ ୟା ଉପରେ ସ୍ୱତନ୍ତ୍ର ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି କି ଆପଣଙ୍କ ଚ୍ୟାନେଲ୍ ବୁଷ୍ଟ କେମିତି ହେବ, ୟୁଟ୍ୟୁବରେ ଆପଣ କେମିତି ଗ୍ରୋ କରିବେ। କିନ୍ତୁ ବର୍ତ୍ତମାନ କଥା ଏଇଟା ଥିଲା, ଆଜିର ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏଥିପାଇଁ ବନେଇଲି କି ଯଦି ଆପଣଙ୍କର ବିଲିଫ୍ ସିଷ୍ଟମ୍ ନାହିଁ, ଆପଣଙ୍କର କନଫିଡେନ୍ସ ନାହିଁ, ତାହେଲେ ଆପଣ ଗୋଟେ ୟୁଟ୍ୟୁବର ହେଇପାରିବେ ନାହିଁ, ଚାହେ ଆପଣଙ୍କ ପାଖରେ ଯେତେ ବି ଜ୍ଞାନ ଥାଉ। ପ୍ଲିଜ୍ ଏତିକି ମାଇଣ୍ଡରେ ରଖନ୍ତୁ। ଯଦି ଏ ଷ୍ଟ୍ରଗଲରେ ମୁଁ ନିଜେ ବସ୍ତିରେ ରହୁଥିଲି, ବସ୍ତିରୁ ବାହାରିକି ଏଠି ଆସି ଗୋଟେ ଭଲ ପ୍ରଫେସନାଲ୍ ୟୁଟ୍ୟୁବର ଭାବରେ ଆପଣଙ୍କ ଆଗରେ ଠିଆ ହେଇଛି, ତାମାନେ ମୁଁ ଷ୍ଟ୍ରଗଲ୍ କରିଛି। ତ ମୁଁ ଚାହୁଁଛି ମୋରି ଭଳିଆ କିଛି ଯୁବକ, ମୁଁ ଚାହୁଁଛି ମୋରି ଭଳିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାଙ୍କ ଲାଇଫ୍ରେ କିଛି ରେଭିନ୍ୟୁ ଜେନେରେଟ୍ କରନ୍ତୁ, ଲୋକମାନଙ୍କୁ କିଛି ଭଲ ଶିକ୍ଷା ଦିଅନ୍ତୁ। ଠିକ୍ ଅଛି? ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ପ୍ଲିଜ୍ ସେୟାର କରନ୍ତୁ। ଏ ଭିଡ଼ିଓରେ କେବଳ ଆପଣଙ୍କ ଶିଖିବା ପାଇଁ ଏତିକି ଜିନିଷ ଥିଲା କି ଚ୍ୟାନେଲ୍ ଖୋଲିବା ପୂର୍ବରୁ ପ୍ରଥମେ 5 ବର୍ଷର ଫ୍ୟୁଚର୍ ଦେଖ ସେଇ ଚ୍ୟାନେଲ୍ର। ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆପଣ ଆଗ ନିଜକୁ ଚିହ୍ନନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି। ୟାକୁ ତାକୁ ଦେଖି ଯଦି ଆପଣ କଣ୍ଟେଣ୍ଟ ଚେଞ୍ଜ କରି ଚାଲିବେ, ଆପଣ କେବେ ଗ୍ରୋ କରିପାରିବେ ନାହିଁ। ତ ଏ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ମୁଁ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବି କି ଯଦି ଆପଣଙ୍କ ଚ୍ୟାନେଲ୍ ଖୋଲା ହେଇଯାଇଛି, ଆପଣଙ୍କର ଇଭେନ୍ ମନିଟାଇଜ୍ ବି ହେଇଯାଇଛି କି ହେଇନି, ଆପଣଙ୍କର ଭ୍ୟୁ ଯାଉନି, ମୁଁ ତାପରେ ସ୍ୱତନ୍ତ୍ର ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି ୱିଥ୍ ଏକ୍ଜାମ୍ପଲ୍ ସହ। ଆପଣଙ୍କୁ ଭିଡ଼ିଓର ଟ୍ୟୁଟୋରିଆଲ୍ ଦେଖେଇବି, ଆନାଲିଟିକ୍ସ ଦେଖେଇବି, ଆପଣ କେମିତି ଜଜ୍ କରିବେ ଆପଣ ବର୍ତ୍ତମାନ କେଉଁ ଲେଭେଲରେ ଗ୍ରୋ କରୁଛନ୍ତି, ବୁଝୁଛନ୍ତି ନା? ଯଦି ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଆପଣ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଗ୍ରୋ କରିପାରୁନାହାନ୍ତି, ଯେଉଁମାନଙ୍କୁ ସତରେ ଗୋଟେ ହେଲ୍ପ ଦରକାର, ସେମାନଙ୍କ ପାଇଁ ମୁଁ ଅଛି। ନମସ୍କାର, ଜୟ ଜଗନ୍ନାଥ।